ଏବଂ ଚୌଦ୍ୱାରବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବି ଶାରଦୀୟ ଅଭିନନ୍ଦନ ପାଇଁ। ଗୋଟେ ହେଲା ଯେ ଏଇ କଟକ ସହର ପରମ୍ପରାର ସହର, ଭାଇଚାରା ସହର। ଆଜି ଆପଣ ଦେଖୁଛନ୍ତି କଟକ ସହରରେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ବିଶେଷ କରି ଗୋଟିଏ କଥା କହିବି, ଏ କଟକିଆ ଲୋକମାନଙ୍କୁ ଯେଉଁ ଭଳିଆ ସୁସମ୍ପର୍କ, ଯେଉଁଭଳି ବାତାବରଣ ଆମ ସାଙ୍ଗେ ରହିବା କଥା, ଆମେ ସବୁବେଳେ ତାଙ୍କ ସହିତ ସବୁବେଳେ ଭଲ ପାଇବା, ଭାଇଚାରା ସମ୍ପର୍କ ରଖି ଆସୁଛୁ। ଯେତେ ପରିଶ୍ରମ, ଯେତେ କଷ୍ଟ, ଯେତେ ବର୍ଷା ଆସିଲେ ବି, ଯେତେ କଷ୍ଟ ହେଲେ ବି ଆମେ ଆଜି ମାଆଙ୍କ ମେଲାଣି ଦେବୁ ବୋଲି ଆଜି ଆମେ ଗୋଟେ ପ୍ରକାର ଆମେ ନିଶ୍ଚିତ କରିଥିଲୁ। ଆଜି ଆମେ ନିଜକୁ ଖୁସି ଲାଗୁଛି, ମାଆଙ୍କର ଆଜି ମେଲାଣି ହେଉଛି, ମା ଆଜି ଯାଉଛନ୍ତି ବିସର୍ଜନ ହେବା ପାଇଁ। ଦୁଃଖ ଲାଗୁଛି ମା ଆଜି ବିସର୍ଜିତ ହେଉଛନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ମାଆଙ୍କର ଯେଉଁ ଆଶୀର୍ବାଦ କହିବି, କଟକବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ। କଟକରେ ସମସ୍ତେ ଏ କୋଭିଡ଼ ମୁକ୍ତିରୁ ସମସ୍ତେ ପ୍ରାୟ 2 ବର୍ଷ ପରେ ମୁକ୍ତି ହୋଇଛନ୍ତି। 2 ବର୍ଷ ପରେ ପରମ୍ପରା ଆରମ୍ଭ ହେଇଛି, ଲୋକଙ୍କ ଭିତରେ ହସ ଖୁସି ଆସିଛି। ଏଇ ହସ ଖୁସିକୁ ସମସ୍ତଙ୍କୁ ବାଣ୍ଟିବାକୁ ଚାହୁଁଛି। ଆମେ ଚୌଦ୍ୱାର କଟକବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ ସହିତ ସମସ୍ତଙ୍କ ଭଲ ରଖି ଭଲରେ ରହିବା ପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମେ ଜନସାଧାରଣଙ୍କୁ ଗୋଟିଏ ବାର୍ତ୍ତା ଦେବୁ ଯେ ଦଶହରା ଗୋଟେ ଏଭଳି ପର୍ବ, ଲୋକଙ୍କ ହୃଦୟ ଭିତରେ ସବୁବେଳେ ଖୁସି, ହସ ଖୁସି ଆଣେ। ହୃଦୟ ଦଶହରା ଗୋଟେ ଭାଇଚାରା ଲୋକ ଭିତରେ ଜନସମ୍ପର୍କ ଆଣେ। ମୋ ମାଆଙ୍କ ଯେଉଁ ଆଶୀର୍ବାଦ ଥାଏ, ପ୍ରତ୍ୟେକ ମଣିଷ ତାଙ୍କର ପୁନର୍ଜୀବନ ସହିତ ଯେଉଁ ଦୁଷ୍ଟ ଶକ୍ତି ରହିଛନ୍ତି ଇଏ ତାଙ୍କୁ ଦମନ କରିବା ପାଇଁ ମା ଆଜି ଧରାପୃଷ୍ଠକୁ ଓହ୍ଲେଇଥିଲେ। ଆମେ ଗୋଟିଏ କହିବୁ ଯେ ସମସ୍ତ ଜନସାଧାରଣଙ୍କୁ ମା ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆଉ ଏଇ କୋଭିଡ଼ ମହାମାରୀ ଏ ଓଡ଼ିଶାରେ ନ ଆସୁ। ସମସ୍ତେ ହସଖୁସ କରି ପୁଣି ଦଶହରାକୁ ଏମିତି ହସଖୁସ କରି ଆଗକୁ ବଢ଼ାନ୍ତୁ। ଆଜ୍ଞା, ଆମେ 40 ମେଢ଼କୁ ସମ୍ବର୍ଦ୍ଧିତ କରୁଛୁ। ପାଖାପାଖି ଆମେ 15ଟି ମେଢ଼ ସମ୍ବର୍ଦ୍ଧିତ କରିସାରିଲୁଣି, ଆହୁରି ମେଢ଼ ମଧ୍ୟ ଅଛି। ଆମେ ସମସ୍ତଙ୍କ ସହିତ ଯେଉଁ ଭାଇଚାରା ସମ୍ପର୍କ, ଯେଉଁ ଭାବ ସମ୍ପର୍କ ସମସ୍ତ ଯୋଡ଼ିବା ପାଇଁ ଆଜି ଏ ମଞ୍ଚ ଗଠନ କରାଯାଇଛି।
2 ବର୍ଷ ହେଲା କୋଭିଡ଼ ପାଇଁ ଏ ଦୁର୍ଗା ପୂଜା କଟକରେ ଅନୁଷ୍ଠିତ ହୋଇପାରିନଥିଲା। 2 ବର୍ଷ ପରେ ଆଜି ଯେଉଁ 9 ଦିନ ଧରି ଦୁର୍ଗା ପୂଜା ଅନୁଷ୍ଠିତ ହେଇଥିଲା, ବହୁ ଆଡ଼ମ୍ବର ସହକାରେ ହେଇଥିଲା। ଆଜି ଭସାଣି ଶୋଭାଯାତ୍ରା, ମାଆଙ୍କୁ ମେଲାଣି ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଣୀହାଟରେ ସମ୍ବର୍ଦ୍ଧନା ଦିଆହେଉଛି। ସବୁ ଠାକୁରଙ୍କ ପାଖରେ ମିଠା ହାଣ୍ଡି ସହ ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଜି ଏଇଠି ମା ପୁରାଣ କାଳରେ ମହିଳାମାନେ କେତେ ସଶକ୍ତ ଥିଲେ, ମା ତାର ହେଉଛନ୍ତି ପୁରା ନିଦର୍ଶନ, ଯେଉଁଥିଲାଗି ଆଜି ସାରା ଭାରତବର୍ଷରେ ଯେଉଁ ମାତୃଶକ୍ତି ଅଛନ୍ତି, ସେଇଥିଲାଗି ମାତୃଶକ୍ତିମାନେ ତାଙ୍କଠୁ ଏତିକି ଶିଖୁଛନ୍ତି ଯେ ମହିଳା କାଳେ କାଳେ ସଶକ୍ତ ଆଉ ମାତୃ ରୂପେଣ ସଂସ୍ଥିତା। ଏ ଯେଉଁ କଥା ଅଛି, ମା ପ୍ରକୃତରେ ସେଇ ମା ଯିଏ ସାରା ଭାରତବର୍ଷକୁ, ସାରା ଜଗତକୁ ଧରି ବସିଛନ୍ତି। ଆଜି ଯେଉଁ ଯେତେବେଳେ ମେଲାଣି ନେଉଛନ୍ତି, ବଡ଼ ଦୁଃଖ ଲାଗୁଛି। 9 ଦିନ ଧରି ସାରା ସହର ପ୍ରକମ୍ପିତ ହେଉଥିଲା, ଆଜି କିନ୍ତୁ ମା ସମସ୍ତଙ୍କଠୁ ମେଲାଣି ନେଉଛନ୍ତି। ତେଣୁ ମୁଁ ଆଜି ଏତିକି କହିବି, ଆଜି ଯେଉଁ ପିଲାମାନଙ୍କ ତରଫରୁ ଏଇଠି ସମ୍ବର୍ଦ୍ଧନା ସହ ମିଠା ହାଣ୍ଡି ଦିଆହେଉଛି, ସେ ସମସ୍ତ କମିଟିର ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଆଉ ମାଆଙ୍କ ପାଖରେ ଏତିକି ନିବେଦନ କରିବି, ଏ ମା, ତୁମେ ଜଗତଜନନୀ ମା, ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ। ତେଣୁ ଏ ଯେଉଁ କଥାକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଆଉ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବତି।
ଯାହା ହଉ, ମାନେ ସେଇ ଜଗତ ଜନନୀ ମା ଦୁର୍ଗାଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଆଶୀର୍ବାଦରୁ 2 ବର୍ଷ ଲକଡାଉନ ପରେ ଆଜି ଆମର ଗୋଟେ କଟକର ମାହୋଲ, ଦଶହରାର ମାହୋଲ ଗୋଟେ ଦଶହରା ଦେଖିଲା ଭଳିଆ ଲାଗିଲା। ସବୁ ସେଇ ମାଆଙ୍କ କରୁଣା। ଆଉ ଯାହା ହଉ, 2 ବର୍ଷ ପରେ, ମାନେ 2 ବର୍ଷ ହେବ ଧରିକି କଟକରେ ଆମର ଯେଉଁ ଭାଇଚାରାର ସହର କଟକ, ସମସ୍ତେ ଜାଣିଛନ୍ତି ଦୁର୍ଗା ପୂଜା ଆମ କଟକରେ କେତେ ଫେମସ୍। ଆଉ ଗୋଟେ ଉତ୍ସବ ମୁଖର, ସମସ୍ତେ ଚାତକ ଭଳିଆ ଚାହିଁ ରହିଥାନ୍ତି ଦଶହରା କେବେ ଆସିବ। କିନ୍ତୁ 2 ବର୍ଷ ହେଲା କୌଣସି ପର୍ବପର୍ବାଣୀ ପାଳନ ହେଇପାରୁନଥିଲା। ସବୁ ଯେମିତି ଗୋଟେ ରଙ୍ଗହୀନ ହେଇଯାଇଥିଲା, ଗୋଟେ ଫିକା ଫିକା ହେଇଯାଇଥିଲା। ଆଉ ପୁଣି ଥରେ ଏଇ ରଙ୍ଗହୀନ ସମାଜରେ, ଆମ କଟକରେ, ରଙ୍ଗହୀନ କଟକରେ ପୁଣି ଚାର ଚାନ୍ଦ ଲଗେଇ ଦେଇଛି, ପୁଣି ରଙ୍ଗ ଭରି ଦେଇଛି।
ତ ଆଜି ତ ମା ବିଦାୟ ନେଉଛନ୍ତି, ପୁଣି ଆଗାମୀ ବର୍ଷ ଆସିବେ। ଆମେ ସମସ୍ତେ ଖୁସିର ସହିତ ହସି ହସି ମାଙ୍କୁ ଆମେ ବିଦାୟ ଦେବା। ଆଉ ଏଇ ଭସାଣି ଉତ୍ସବରେ ପୁଣି ଆମ କଟକର ସମସ୍ତ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ଚାରିଆଡ଼େ ଉତ୍ସବ ମୁଖ ହୋଇ ଉଠୁଛି। ଆମ ଭାଇ ଭଉଣୀମାନେ ସବୁ ଏକାଠି ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
କେତେ ମେଢ଼ ଦେଖିଲେଣି ଅବିକା?
ମେଢ଼ ତ ଏଇପଟରେ ଆଗରୁ ତ ସବୁ ବୁଲାବୁଲି ସରିଯାଇଛି। ଚାନ୍ଦି ମେଢ଼, ସୁନା ମେଢ଼ ପାଇଁକି ତ ଆମ କଟକ ପୁରା ଫେମସ୍। ଆଉ ଆଗରୁ ସବୁ ମେଢ଼ ଦେଖିଦେଇଥିଲୁ। ଆଉ ଏବେ ଏଇପଟରେ ପ୍ରାୟ 18ଟା ଖଣ୍ଡେ ମେଢ଼ କ୍ରସ୍ କଲାଣି। ଦେଖୁଛୁ, ବହୁତ ଖୁସି ଲାଗୁଛି।